ଥରେ ଗୋଟେ ଲୋକ ଏକ ଜରୁରୀ କାମରେ ସହରକୁ ଯାଇଥିଲା। ତ ତା କାମ ସରୁ ସରୁ ତାକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ସେ ଜଙ୍ଗଲ ରାସ୍ତା ଦେଇକି ଘରକୁ ଫେରୁଥିଲା। ପ୍ରବଳ ଶୀତ ହେଉଥିଲା। ସେ ଘଞ୍ଚ ଜଙ୍ଗଲରେ ଆଗକୁ ବଢ଼ି ଚାଲିଥିଲା। ସେ ବାଟରେ ଗୋଟିଏ କୁଡ଼ିଆ ଘର ଦେଖିଲା। ସେ କୁଡ଼ିଆ ଘରରେ ବିଶ୍ରାମ ନେଲା। ରାତି ମଧ୍ୟ ଅନେକ ହୋଇଥିଲା। ତାକୁ ରାତିରେ ପ୍ରବଳ ଶୀତ ହେଲା। ଶୀତ ଦେହରୁ ରକ୍ଷା ପାଇବା ପାଇଁ ସେ ନିଆଁ ଜାଳିଲା। ନିଆଁ ଜାଳିକି ସାମ୍ନାରେ ବସିଲା। ତାକୁ ଆରାମ ଲାଗିଲା। ତାକୁ ଆରାମରେ ଲାଗିଲା। ସାମ୍ନାରେ ବସିଲା, ତାକୁ ଆରାମ ଲାଗିଲା। ଯେତେବେଳେ ନିଆଁ ଜୋରରେ ଜଳିଲା, ସେ ପଛକୁ ଚାଲି ଯାଉଥିଲା, ଆଉ ନିଆଁ ଯେତେବେଳେ ଧୀରେ ଧୀରେ ଜଳୁଥିଲା, ସେ ଆଗକୁ ଚାଲି ଆସୁଥିଲା। ନିଆଁ ଜୋରରେ ଜଳିଲେ ପଛକୁ ଚାଲି ଯାଉଥିଲା, ନିଆଁ ଧୀରେ ଧୀରେ ଜଳିଲେ ଆଗକୁ ଚାଲି ଆସୁଥିଲା। ଏମିତି ସେ ଫରୱାର୍ଡ଼ ବ୍ୟାକୱାର୍ଡ଼, ଫରୱାର୍ଡ଼ ବ୍ୟାକୱାର୍ଡ଼ ହେଇ ଚାଲିଥିଲା। ନିଆଁ ଜୋରରେ ଜଳିଲେ ବ୍ୟାକୱାର୍ଡ଼ ହେଇଯାଉଥିଲା, ନିଆଁ ଧୀରେ ଧୀରେ ଜଳିଲେ ଫରୱାର୍ଡ଼ ହେଇଯାଉଥିଲା। ଏମିତି ସେ ଫରୱାର୍ଡ଼ ବ୍ୟାକୱାର୍ଡ଼, ଫରୱାର୍ଡ଼ ବ୍ୟାକୱାର୍ଡ଼ ହେଇ ଚାଲିଥିଲା। ଧନ୍ୟବାଦ।